ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ପରବର୍ତ୍ତୀ ଖବର, ବଡ଼ ଘୋଷଣା, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। କେମିତି ରହିବ ଏବେ ଶିକ୍ଷା ବ୍ୟବସ୍ଥା? ଏନ୍ଇପି 2020। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି 2020। ଏନେଇ ସ୍କୁଲରେ ଏନ୍ଇପି ଲାଗୁ ହେବ ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ରାଜ୍ୟରେ ଶୈକ୍ଷିକ ଢାଞ୍ଚା ମଧ୍ୟ ପରିବର୍ତ୍ତନ ହେବାରେ ଲାଗୁଛି। ଏନ୍ଇପିରେ 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ରହିଛି। ପୂର୍ବରୁ ଏନ୍ଇପି ଲାଗୁ ହେବାକୁ ନେଇ ସରକାର କହିଥିଲେ, ଯାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ରାଜ୍ୟରେ ଲାଗୁ ହେବ ଏନ୍ଇପି ବା ନ୍ୟାସନାଲ ଏଜୁକେସନ୍ ପଲିସି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନ୍ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍, ଯାହାକି ପୂର୍ବରୁ କୋର୍ସ ଶେଷ ହେବା ପରେ ମିଳୁଥିଲା। ଏହି ପାଠ୍ୟକ୍ରମ ସହାୟତାରେ ଛାତ୍ରଛାତ୍ରୀ ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡ଼ମିସନ୍ କରିପାରିବେ। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂର୍ଣ୍ଣ କରିପାରିବେ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ସମ୍ପୂର୍ଣ୍ଣ କରିପାରିବେ। ରାଜ୍ୟ ସରକାରଙ୍କ ଏହି ବଡ଼ ଘୋଷଣା ପରେ ରାଜ୍ୟରେ ଏଣିକି ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିବ 4+3+3+5 ଢାଞ୍ଚା ଅନୁସାରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ମଧ୍ୟ ପରିଚାଳିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ମହିଳା ଭାରତୀୟ ଦଳ। ପୁରୁଷ ଦଳ କେବେ ମଧ୍ୟ କରିନି ଏତେ ବଡ଼ ସ୍କୋର। ଦିନିକିଆରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ମହିଳା କ୍ରିକେଟ ଟିମ୍ ପକ୍ଷରୁ ଆୟାରଲାଣ୍ଡ ବିପକ୍ଷ ତୃତୀୟ ଦିନିଆରେ ରେକର୍ଡ କରିଛି। ରାଜକୋଟରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ମହିଳା ଦଳ 5 ୱିକେଟ୍ ବିନିମୟରେ 435 ରନ୍ କରିଛି, ଯାହା ପୁରୁଷ ଦଳ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଦିନିକିଆରେ ନୂଆ ରେକର୍ଡ ସୃଷ୍ଟି କରିଛି ଭାରତୀୟ ଦଳ। ତେବେ ଦଳ ପକ୍ଷରୁ ସ୍ମୃତି ମାନ୍ଧାନା ଏବଂ ପ୍ରତିକା ରାୱାଲ ଶତକୀୟ ପାଳି ଖେଳିଛନ୍ତି। ସ୍ମୃତି 135 ରନ୍ କରିଥିବା ବେଳେ ପ୍ରତିକା 154 ରନ୍ କରିଛନ୍ତି। ଏହା ସହ ରିଚା ଘୋଷ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ପୂର୍ବରୁ ଭାରତୀୟ ମହିଳା ଦଳର ସର୍ବାଧିକ ସ୍କୋର ରହିଥିଲା 370 ରନ୍। ପରବର୍ତ୍ତୀ ଖବର, 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିଲା ମାସିକ 3500 ଟଙ୍କା ପେନ୍ସନ୍, ମୁଖ୍ୟମନ୍ତ୍ରୀ କଲେ ପ୍ରଦାନ। ରାଜ୍ୟର 80 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 80% ବା ତତୋର୍ଦ୍ଧ୍ୱରୁ ଭିନ୍ନକ୍ଷମ ହିତାଧିକାରୀମାନେ ଆଜିଠାରୁ ମାସକୁ 35,000 ଟଙ୍କା ପେନ୍ସନ୍ ପାଇବେ। ପୂର୍ବରୁ ସେମାନେ 1200 ଟଙ୍କା ପେନ୍ସନ୍ ପାଉଥିବା ବେଳେ ଏଥିରେ 2300 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 4,17,496 ଜଣ ବ୍ୟକ୍ତି ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କେଉଁଝରଠାରେ ଏହି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ସମାଜରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ଅସହାୟ ବ୍ୟକ୍ତିଙ୍କୁ ସମ୍ମାନ ଓ ଆଦର ଦିଆଯାଏ, ସେହି ସମାଜ ହେଉଛି ଏକ ଆଦର୍ଶ ସମାଜ। ଏମାନଙ୍କ ପ୍ରତି ସମାଜ ସମ୍ବେଦନଶୀଳ ହେବା ଆବଶ୍ୟକ। ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମ ଆସ୍ଥା ଓ ବିଶ୍ୱାସର ମନ୍ଦିର। ସେମାନଙ୍କ ସହ ଖୁସି ଏବଂ ଯୁବ ସମାଜ ଉପରେ ସେମାନଙ୍କର ଅଖଣ୍ଡ ଆସ୍ଥା ହିଁ ଆମ ବିରଳ ସମ୍ପତ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, 11 ଜଣଙ୍କ ସମ୍ପୃକ୍ତି ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ମଦ ପିଇବାକୁ ଡାକି ହତ୍ୟାକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତ ଯୁବକ ଜଣକ ହେଲେ ସୁମନ୍ତ ସାହୁ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉକ୍ତ ହତ୍ୟା ଘଟଣାରେ 11 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବା ମୃତ ସୁମନଙ୍କର ଭଉଣୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମଙ୍ଗଳବାର ମକର ଯାତ୍ରା ଦେଖି ଫେରିବା ପରେ ରାତିରେ ସୁମନକୁ ତାଙ୍କ ସାଙ୍ଗମାନେ ମଦ ପିଇବାକୁ ଡାକି ନେଇଥିଲେ। ପରେ ସୁମନ ଘରକୁ ଫେରିନଥିଲେ। ଅନ୍ୟପଟେ ପରିବାର ଲୋକେ ଏତେ ନ୍ୟାୟ ପାଇଁ ବାଙ୍କି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ରୋହିତ କୋହଲିଙ୍କ ଉପରେ ଖୁସି ନାହାନ୍ତି କି ଗମ୍ଭୀର? ଟିମ୍ ଇଣ୍ଡିଆରେ ଫାଟ ହୋଇଛି କାରଣ। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ନାଖୁସ ବିସିସିଆଇ। ଜାନୁଆରୀ 11 ତାରିଖରେ ଏକ ସମୀକ୍ଷା ବୈଠକର ଆୟୋଜନ କରିଥିଲା ବିସିସିଆଇ।
ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟରେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏବେ ରିପୋର୍ଟ ଦାବି କରାଯାଉଛି ଯେ ବୈଠକରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଗୌତମ ଗମ୍ଭୀର ଦଳର ବରିଷ୍ଠ ଖେଳାଳିମାନଙ୍କ ଦାବିରେ ଖୁସି ନୁହନ୍ତି। କୌଣସି ଖେଳାଳିଙ୍କ ନାମ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଇଙ୍ଗିତ ରୋହିତ ଶର୍ମା ଏବେ ବିରାଟ କୋହଲିଙ୍କର ଆଡ଼କୁ। ପରବର୍ତ୍ତୀ ଖବର, 5 ମାସରେ ଛାଡ଼ିଗଲା ମନୁ ଭାକରଙ୍କ ମେଡାଲରୁ ରଙ୍ଗ, ମିଳିବ ନୂଆ ପଦକ। ପୁଣି ଚର୍ଚ୍ଚାରେ ପ୍ୟାରିସ୍ ଅଲିମ୍ପିକ ବିଜେତା ସୁଟର ମନୁ ଭାକର। ସେ ଭାରତୀୟ ପାଇଁ ଦୁଇଟି କାଂସ୍ୟ ପଦକ ଜିତି ଗର୍ବ ଆଣିଥିଲେ। ଏବେ ଏହି ପଦକ ନେଇ ଚର୍ଚ୍ଚାକୁ ଆସିଛନ୍ତି ମନୁ ଭାକର। ବାସ୍ତବରେ ମନୁଙ୍କୁ ମିଳିଥିଲା କାଂସ୍ୟ ପଦକରୁ ରଙ୍ଗ ଛାଡ଼ିବାକୁ ଲାଗିଛି, ଯାହାକୁ ନେଇ ମେଡାଲ ନକଲି ହୋଇଥିବା ଆଲୋଚନା ପୁଣି ଶିରୋନାମାକୁ ଫେରିଛି। ସାଧାରଣତଃ ଏପରି ହେବା କଥା ନୁହେଁ, କିନ୍ତୁ ଯଦି ରଙ୍ଗ ଫିକା ହୋଇଯାଇଛି, ଫ୍ରାନ୍ସ ସରକାର ଅନୁଷ୍ଠାନ ମୋନାଇ ଡି ପ୍ୟାରିସ୍ ମନୁ ଭାକରଙ୍କୁ ନୂଆ ପଦକ ପ୍ରଦାନ କରିବ। ଏହାରି ମଧ୍ୟରେ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ଭଲ ଖବର ଦେଇଛି। ଆଇସିଓ କହିଛନ୍ତି କି ଶୀଘ୍ର ଏହି ସମସ୍ତ ମେଡାଲକୁ ବଦଳାଯିବ। ଏହା ସହିତ ଯେଉଁ ଆଥଲେଟିକ୍ ମେଡାଲ ଫିକା ପଡ଼ିଛି, ସେମାନଙ୍କୁ ନୂଆ ମେଡାଲ ବଦଳାଇ ଦିଆଯିବ। ତେବେ କହି ପଦକରୁ ରଙ୍ଗ ଛାଡ଼ିବାର ଅଭିଯୋଗ କେବଳ ମନୁ ଭାକର କହିଛନ୍ତି ତା ନୁହେଁ, ଏହା ପୂର୍ବରୁ ସାରା ଦୁନିଆରୁ 100ରୁ ଅଧିକ ଆଥଲେଟିକ୍ ପଦକରୁ ରଙ୍ଗ ଛାଡ଼ିବା କରିଥିଲେ ଅଭିଯୋଗ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ 4 କୋଟିର ଗଞ୍ଜେଇ ଜବତ। ଭୁବନେଶ୍ୱର କଷ୍ଟମ୍ସ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ ଚୋରା ଚାଲାଣକୁ ରୋକିବାରେ ଉଦ୍ୟମ ଜାରି ରହିଛି। ଏହି ମର୍ମରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 4 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ କରାଯାଇଛି। ଗୁପ୍ତ ସୂଚନା ଆଧାରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର କଷ୍ଟମ ଅଧିକାରୀମାନେ ବ୍ୟାଙ୍କରୁ ଆସୁଥିବା ଜଣେ ଯାତ୍ରୀଙ୍କୁ ଅଟକାଇଥିଲେ। ତାଙ୍କ ଲଗେଜ ଯାଞ୍ଚ ସମୟରେ ଏଥିରେ 4 ପ୍ୟାକେଟ ଗଞ୍ଜେଇ ମିଳିଥିଲା। ଏହା ସହିତ 8 ପ୍ୟାକେଟ ପଲି ବ୍ୟାଗରେ ଏକ ପ୍ରକାର ସବୁଜ ଏବଂ ଲମ୍ବା ପଦାର୍ଥ ରହିଥିଲା। ଏହାର ପରୀକ୍ଷା କରାଯାଇଥିଲା।